ଆହୁରି ସଶକ୍ତ ହେଲା ଭାରତୀୟ ନୌସେନା। ଆଜି ନୌବାହିନୀକୁ ମିଳିଛି ଷ୍ଟେଲ୍ଥ ଫ୍ରିଗେଟ୍ ଆଇଏନଏସ୍ ମହେନ୍ଦ୍ରଗିରି। ଆଜି ବିଶାଖାପାଟଣାରେ ଏହାକୁ ଲୋକାର୍ପିତ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ନୌ-ସାମରିକ ଯୁଦ୍ଧ କୌଶଳରେ ଷ୍ଟେଲ୍ଥ ଫ୍ରିଗେଟ୍ ଅର୍ଥ ହେଉଛି ଗୁଇନ୍ଦା ଯୁଦ୍ଧ ଜାହାଜ ବା ଶତ୍ରୁର ରାଡାରରେ ଧରା ନ ପଡୁଥିବା ଯୁଦ୍ଧ ଜାହାଜ। ଆଇଏନଏସ୍ ମହେନ୍ଦ୍ରଗିରି ହେଉଛି ଭାରତୀୟ ନୌସେନାର ଷଷ୍ଠ ପ୍ରୋଜେକ୍ଟ 17A stealth frigate. ପୂର୍ବଘାଟ ପର୍ବତମାଳାର ପର୍ବତ ମହେନ୍ଦ୍ରଗିରି ଅନୁସାରେ ଏହାକୁ ନାମିତ କରାଯାଇଛି। ମହେନ୍ଦ୍ରଗିରି ନିର୍ମାଣରେ ପ୍ରାୟ 75% ସ୍ୱଦେଶୀ ଉପକରଣ ଏବଂ ପ୍ରଯୁକ୍ତି ବ୍ୟବହାର ହୋଇଛି। ଏହାକୁ ନୌସେନାର ୱାରସିପ୍ ଡିଜାଇନ ବ୍ୟୁରୋ ଡିଜାଇନ କରିଥିବା ବେଳେ ମୁମ୍ବାଇସ୍ଥିତ ମାଜାଗାଁଓ ଡକୟାର୍ଡରେ ନିର୍ମାଣ କରାଯାଇଛି। ଆଇଏନଏସ୍ ମହେନ୍ଦ୍ରଗିରି ସ୍ୱଦେଶୀ ଯୁଦ୍ଧପୋତ ଡିଜାଇନ ଏବଂ ନିର୍ମାଣରେ ଭାରତରେ ବଢ଼ି ଚାଲିଥିବା ସ୍ୱତନ୍ତ୍ରତାକୁ ଦର୍ଶାଉଛି। ଏହା ଆତ୍ମନିର୍ଭର ଭାରତ ଅଭିଯାନକୁ ଆହୁରି ସୁଦୃଢ଼ କରିବା ସହିତ ଭାରତୀୟ ନୌସେନା ସାମୁଦ୍ରିକ ସୁରକ୍ଷା କ୍ଷମତାକୁ ମଧ୍ୟ ଅଧିକ ଶକ୍ତିଶାଳୀ କରିବ ବୋଲି ଆଶା କରାଯାଉଛି। ଆଇଏନଏସ୍ ମହେନ୍ଦ୍ରଗିରିରେ ଭୂପୃଷ୍ଠରୁ ଭୂପୃଷ୍ଠ ତଥା ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ ହୋଇପାରୁଥିବା କ୍ଷେପଣାସ୍ତ୍ର ପ୍ରଣାଳୀ, ଅତ୍ୟାଧୁନିକ electronic warfare system, anti submarine system ତଥା ଇଣ୍ଟିଗ୍ରେଟେଡ୍ କମ୍ବାଟ୍ ମ୍ୟାନେଜମେଣ୍ଟ ସିଷ୍ଟମ ଲଗାଯାଇଛି। ଏଥିରେ ଲାଗିଥିବା ଅତ୍ୟାଧୁନିକ ଷ୍ଟେଲ୍ଥ ଟେକ୍ନିକ୍ ଯୋଗୁଁ ଏହାକୁ ସହଜରେ ଶତ୍ରୁ ରାଡାର ଠାବ କରିପାରିବ ନାହିଁ। ସେହିପରି ଜାହାଜରେ ଲାଗିଥିବା କମ୍ବାଇଣ୍ଡ ଡିଜେଲ ଏବଂ ଗ୍ୟାସ୍ ପ୍ରପଲସନ ସିଷ୍ଟମ ଦ୍ୱାରା ଏହା ଲମ୍ବା ଦୂରତା ପର୍ଯ୍ୟନ୍ତ ମଧ୍ୟ ଯାଇପାରିବ। ତେବେ ଆଗକୁ ଆହୁରି ସଶକ୍ତ ହେବା ପାଇଁ ଯାଉଛି ଭାରତୀୟ ନୌସେନା। ଆଜି ନୌବାହିନୀକୁ ମିଳିଛି ଷ୍ଟେଲ୍ଥ ଫ୍ରିଗେଟ୍ ଆଇଏନଏସ୍ ମହେନ୍ଦ୍ରଗିରି ଏବଂ ବିଶାଖାପାଟଣାରେ ଏହାକୁ ଆଜି ଲୋକାର୍ପିତ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ନୌ-ସାମରିକ ଯୁଦ୍ଧ କୌଶଳରେ ଷ୍ଟେଲ୍ଥ ଫ୍ରିଗେଟ୍ର ଅର୍ଥ ହେଉଛି ଯେ ଗୁଇନ୍ଦା ଯୁଦ୍ଧ ଜାହାଜ ବା ଶତ୍ରୁର ରାଡାରରେ ଧରା ନ ପଡୁଥିବା ଯୁଦ୍ଧ ଜାହାଜ। ଆଇଏନଏସ୍ ମହେନ୍ଦ୍ରଗିରି ଯିଏକି ଭାରତୀୟ ନୌସେନାର ଷଷ୍ଠ ପ୍ରୋଜେକ୍ଟ 17A stealth frigate. ପୂର୍ବାଘାଟ ପର୍ବତମାଳାର ପର୍ବତ ମହେନ୍ଦ୍ରଗିରି ଅନୁସାରେ ଏହାକୁ ମଧ୍ୟ ମହେନ୍ଦ୍ରଗିରି ଭାବରେ ନାମିତ କରାଯାଇଛି। ଆଲୋଚନା କରିବା, ପୂର୍ବତନ ନୌସେନା ଅଧିକାରୀ ଆମ ସହିତ ଶ୍ରୀଯୁକ୍ତ ଅମିତ ମଲ୍ଲିକ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କୁ ସ୍ୱାଗତ। ମହେନ୍ଦ୍ରଗିରି ଏବଂ ନୌସେନାକୁ ଇଏ ମହେନ୍ଦ୍ରଗିରି, ଯାହାକୁ ଶତ୍ରୁ ପକ୍ଷର ରାଡାର ସହଜରେ ଧରିବା ସହଜସାଧ୍ୟ ହେବ ନାହିଁ, କଷ୍ଟଦାୟକ ହେବ। କେମିତି ଦେଖୁଛନ୍ତି ନୌସେନାରେ ମହେନ୍ଦ୍ରଗିରିର ସାମିଲ ଏବଂ ନୌସେନାକୁ ଇଏ କେତେ ବଳ ବା କେତେ ଶକ୍ତି ଯୋଗାଇବ?
ନମସ୍କାର, ବହୁତ ବହୁତ ଧନ୍ୟବାଦ ମତେ ଡାକିଥିବାରୁ ଓଟିଭି କୁ। ଯେମିତିକି ଆପଣ କହିଲେ, ମହେନ୍ଦ୍ରଗିରି ଆଜି କମିଶନ ହେଲା। ଆମର ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ ଯୋଉଟା କମିଶନ କରିଛନ୍ତି ମଜଗାଁव ଡକ୍, ଯୋଉଟା ଆମର ମୁମ୍ବାଇର। ଆଣ୍ଡ ବହୁତ ଖୁସି ଲାଗୁଛି ଦ୍ୟାଟ ଆମେ ଯୋଉ ଆତ୍ମନିର୍ଭର ଭାରତ, ଆତ୍ମନିର୍ଭର ନେଭି, ଇନଫ୍ୟାକ୍ଟ ଯୋଉଟା 2047 ଆମର ଗୋଲ ଥିଲା, ସେଇ ଦିଶାରେ ଆମେ ବହୁତ ସ୍ପିଡରେ ଅଗ୍ରଗତ ହଉଛୁ। ଆଣ୍ଡ ଯେମିତିକି ଏଇ ମହେନ୍ଦ୍ରଗିରି କ୍ଲାସ ଯୋଉଟା ସିକ୍ସ ସିପ୍, ଏଇଟା 17A, project 17A, ଯୋଉଟା ଦୁନାଗିରି କ୍ଲାସ, ସରି, ନୀଲଗିରି କ୍ଲାସର, ଯୋଉଥିରେ ଦୁନାଗିରି, ମହେନ୍ଦ୍ରଗିରି ଆଉ ବିନ୍ଧ୍ୟଗିରି ସବୁ କ୍ଲାସର ସିପ୍ ଅଛି। ତ ଦେଖନ୍ତୁ, ଜାନୁଆରୀ 2025ରେ ଫର୍ଷ୍ଟ ସିପ୍ କମିଶନ ହେଇଥିଲା ୟାର, ଆଉ ଏବେ ଜୁଲାଇ 2026ରେ we are on the sixth ship and by end of 2026 ଆମର ସେଭେନ୍ଥ ସିପ୍ ବି ଆସିଯିବ। ଯୋଉଟା ସାତଟା ସିପ୍ କମିଶନ ହେବାର ଥିଲା ଗିରି କ୍ଲାସର, ସେଇଟା 2 ବର୍ଷରେ ଆମେ ଇଣ୍ଡିଜିନାଇଜ କରିକି, ଆମେ ଡେଭଲପ କରିକି stealth frigate is a very important element of the Indian Navy.
ଶ୍ରୀଯୁକ୍ତ ମଲ୍ଲିକ, ଆମକୁ ଟିକେ କୁହନ୍ତୁ ଯେ ଅନ୍ୟ ଯୋଉ ଯୁଦ୍ଧପୋତ ରହିଛି ଏବଂ ମହେନ୍ଦ୍ରଗିରି, ଇଏ ଯୋଉ ଆଇଏନଏସ୍ ମହେନ୍ଦ୍ରଗିରି କଥା କୁହାଯାଉଛି, କଣ ଭିନ୍ନତା ରହିଛି ବା ନୌସେନାକୁ ଇଏ କଣ ଅଧିକ ସାହାଯ୍ୟ କରିପାରିବ ବା ଯୁଦ୍ଧ କ୍ଷେତ୍ରରେ ବା ଶତ୍ରୁପକ୍ଷକୁ ଇଏ କୋଉ କ୍ଷେତ୍ରରେ ଅଧିକ ମାତ ଦେଇପାରିବ?
ଦେଖନ୍ତୁ, ନେଭିରେ ବହୁତ କ୍ଲାସର ସିପ୍ ଥାଏ। ଏୟାରକ୍ରାଫ୍ଟ କ୍ୟାରିୟର ଆପଣ ଜାଣିଛନ୍ତି, ଆଇଏନଏସ୍ ବିକ୍ରାନ୍ତ, ବିକ୍ରମାଦିତ୍ୟ। ତାପରେ ଆମ ପାଖରେ ଥାଏ ଡେଷ୍ଟ୍ରୟର୍ସ, ଯୋଉଟା ଆଇଏନଏସ୍ ଦିଲ୍ଲୀ, ମାଇସୋର, ଏଇଗୁଡା ସବୁ ଥାଏ, ରାଣା ରଜପୁତ ଯୋଉଟା। ତାପରେ ଦେନ୍ ଏଇଟା ହଉଛି ଷ୍ଟେଲ୍ଥ ଫ୍ରିଗେଟ୍। ଷ୍ଟେଲ୍ଥ ଫ୍ରିଗେଟର ଗୋଟିଏ ମାନେ କ୍ୱାଲିଟି ଯୋଉଟା ଆମେ କହୁ ଗୁଡ କ୍ୱାଲିଟି is କି ଷ୍ଟେଲ୍ଥ। ଷ୍ଟେଲ୍ଥ ମାନେ ସେ ଜଲ୍ଦି ଶତ୍ରୁର ରାଡାରରେ ଆସିବନି because of the design. ଯୋଉଟା ତାର ଡିଜାଇନ ଥାଏ ସିପ୍ର, ସେଟା ଏଇଭଳିଆ ଡିଜାଇନ ହେଇଥାଏ କି ରାଡାରର ରେଞ୍ଜରେ ଆସିକି ସେଟା ଡିଫ୍ଲେକ୍ଟ ହେଇଯିବ ରେଜ୍ ଗୁଡା ଆଣ୍ଡ ପ୍ରପର ତାର ଗୋଟେ ଜଣା ପଡିବନି। Plus we use different type of paint. ଏଇ ସିପ୍ ଗୁଡାକରେ, ଷ୍ଟେଲ୍ଥ ଫ୍ରିଗେଟ୍ ସିପ୍ ଗୁଡାକରେ, ଷ୍ଟେଲ୍ଥ ସିପ୍ ଗୁଡାକରେ ଆମେ ଗୋଟେ ପେଣ୍ଟ ୟୁଜ କରୁ ଯୋଉଟା ରାଡାର୍ସ ର ରେଜ୍ କୁ ଆବଜର୍ବ କରେ, ଇନଫ୍ୟାକ୍ଟ ରିଫ୍ଲେକ୍ଟ ବ୍ୟାକ୍ ହେଇକି ଯାଏନି। ସେଥିପାଇଁ ଡିଟେକ୍ଟ କରିବା ବହୁତ ମୁସ୍କିଲ ହୁଏ। ତ ସି ରେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ପ୍ଲସ୍ ଆପଣ ଦେଖୁଛନ୍ତି ଯୋଉ ହିସାବରେ ୱାର୍ଲଡର ସିଚୁଏସନ ଚାଲିଛି ସବୁଆଡେ, ଇଭେନ ରଷିଆ ୟୁକ୍ରେନ ୱାର ଠୁ ନେଇକିନା ଏବେ US Iran war, Strait of ହରମୁଜରେ ଆମେ ଦେଖିଲୁ କି ଇଣ୍ଡିଆନ ନେଭିର ଇମ୍ପୋର୍ଟାନ୍ସ କେତେ ବଢିଗଲା।
ଟିକେ ଶ୍ରୀଯୁକ୍ତ ମଲ୍ଲିକ, ମୁଁ ଆପଣଙ୍କୁ ଅଟକାଉଛି, ଫେରୁଛି ଆପଣଙ୍କ ପାଖକୁ। ସମୁଦ୍ରରେ ଇଏ ମହେନ୍ଦ୍ରଗିରି କିଭଳି ଭାବରେ ନୌସେନାକୁ ଅଧିକ ସଶକ୍ତ କରିବ, ଯେତେବେଳେ ମହେନ୍ଦ୍ରଗିରି ସ୍ୱଦେଶୀ ଯୁଦ୍ଧପୋତ କୁହାଯାଉଛି ଏବଂ ୟାର ନିର୍ମାଣରେ ଭାରତରେ ବଢି ଚାଲୁଥିବା ବେଳେ ସ୍ୱତନ୍ତ୍ରତାକୁ ମଧ୍ୟ ଦର୍ଶାଉଛି ଏବଂ ବିଶେଷ ଭାବରେ ଆତ୍ମନିର୍ଭର ଭାରତ ଅଭିଯାନକୁ ମହେନ୍ଦ୍ରଗିରି ଅଧିକ ସୁଦୃଢ କରିଛି ଆମେ କହିପାରିବା। ଭାରତୀୟ ନୌସେନାରେ ସାମୁଦ୍ରିକ ସୁରକ୍ଷା କ୍ଷମତାକୁ ମଧ୍ୟ ଅଧିକ ଶକ୍ତିଶାଳୀ କରିବ ବୋଲି ମଧ୍ୟ ଆଶା କରାଯାଉଛି। ଆଇଏନଏସ୍ ମହେନ୍ଦ୍ରଗିରିରେ ଭୂପୃଷ୍ଠରୁ ଭୂପୃଷ୍ଠ ତଥା ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ ହୋଇପାରୁଥିବା କ୍ଷେପଣାସ୍ତ୍ର ପ୍ରଣାଳୀ କୁହନ୍ତୁ, ଅତ୍ୟାଧୁନିକ ଇଲେକ୍ଟ୍ରୋନିକ ୱାରଫେୟାର ସିଷ୍ଟମ କୁହନ୍ତୁ, ଆଣ୍ଟି ସବମେରିନ୍ ସିଷ୍ଟମ କୁହନ୍ତୁ ତଥା ଇଣ୍ଟିଗ୍ରେଟେଡ କମ୍ବାଟ ମ୍ୟାନେଜମେଣ୍ଟ ସିଷ୍ଟମ କୁହନ୍ତୁ, ଇଏ ସବୁ ସୁବିଧା ବା ସବୁ ଫିଚର ରହିଛି ମହେନ୍ଦ୍ରଗିରିରେ, ଯାହା ମହେନ୍ଦ୍ରଗିରିକୁ ଅଧିକ ସ୍ୱତନ୍ତ୍ର କରୁଛି। ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି ପୂର୍ବତନ ନୌସେନା ଅଧିକାରୀ ଶ୍ରୀଯୁକ୍ତ ଅମିତ ମଲ୍ଲିକ। ଶ୍ରୀଯୁକ୍ତ ମଲ୍ଲିକ, ଯାହା ଆମେ ଆଲୋଚନା କରୁଥିଲେ, ଯେତେବେଳେ ମହେନ୍ଦ୍ରଗିରି କଥା କୁହାଯାଉଛି, ବିପର୍ଯ୍ୟୟ ସମୟରେ କେତେ ଦୂର ହେଲ୍ପଫୁଲ ହୋଇପାରିବ ମହେନ୍ଦ୍ରଗିରି, କଣ କଣ ଫିଚର୍ସ ଏହାର ଦେଖୁଛନ୍ତି, ହିନ୍ଦ ମହାସାଗରରେ ଭାରତର ପ୍ରଭାବକୁ କିଭଳି ଭାବରେ ବଜାୟ ରଖିପାରିବ, ଇଏ ସବୁ ଦିଗ ଉପରେ ନୌସେନାକୁ କେତେ ସଶକ୍ତ କରିପାରିବ ମହେନ୍ଦ୍ରଗିରି?
ମହେନ୍ଦ୍ରଗିରିର ଆଡିସନ ଇଣ୍ଡିଆନ ନେଭିକୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଯେଟା ମୁଁ କହୁଥିଲି କି ୱାର୍ଲଡର ସିଚୁଏସନ ଆପଣ ଦେଖୁଛନ୍ତି କି ନେଭିର ପାୱାର ବହୁତ ଡମିନେଟ କରୁଛି। ୟୁଏସ୍ କୁ ଦେଖନ୍ତୁ କି ଯୋଉ ବି କଣ୍ଟ୍ରି ଦେଖନ୍ତୁ, ଯାହାର ନେଭି ଯେତେ ଷ୍ଟ୍ରଙ୍ଗ ସେ, because ଆମର ମୋଷ୍ଟ ଅଫ the trade ଆଉ most of the part is the ocean. So ଆମେ ଇଣ୍ଡିଆନ ଓସନ କୁ ଯେତେ ଡମିନେଟ କରିବା ସେତେ ଆମ ପାଇଁ ଇମ୍ପୋର୍ଟାଣ୍ଟ, because eastern ସାଇଡବୋର୍ଡରେ ଦେଖନ୍ତୁ ଚାଇନା ଅଛି, ଇଭେନ କିଛି ହଦ ତକ ଏବେ ବାଂଲାଦେଶକୁ ବି ଚାଇନା ଇନଫ୍ଲୁଏନ୍ସ କରୁଛି ଆମ ବିରୁଦ୍ଧରେ। Plus Pakistan is an old rival, we know this from a long point. And then ଏବେ ଯୋଉ ଷ୍ଟ୍ରେଟ୍ ଅଫ ହରମୁଜର ଯାହା ବି ଚାଲିଥିଲା, ସିଚୁଏସନ ଚାଲିଥିଲା, ଆପଣ ଦେଖିଲେ କି ଫ୍ୟୁଲ କ୍ରାଇସିସ୍ ପୁରା ୱାର୍ଲଡ ଓଭର କୁ ଗ୍ରିପ୍ କରିଥିଲା, ବଟ୍ ଷ୍ଟିଲ୍ ଏତେ କ୍ରାଇସିସ୍ ହେଲା ପରେ ବି ଇଣ୍ଡିଆନ ନେଭିର ସହାୟତାରେ ଆମେ ଏସ୍କର୍ଟ କରୁଥିଲୁ ମର୍ଚେଣ୍ଟ ସିପ୍ କୁ ବହୁତ ସେଫଲି ଆଣ୍ଡ ଫ୍ୟୁଲ କ୍ରାଇସିସ୍ ହେବାରୁ ବଞ୍ଚେଇଲୁ।
ଓକେ, ଶ୍ରୀଯୁକ୍ତ ମଲ୍ଲିକ, ଇଏ ମହେନ୍ଦ୍ରଗିରି ଯୁଦ୍ଧ ଜାହାଜ ଯାହା ପରବର୍ତ୍ତୀ ସମୟରେ ବେଶ ସଶକ୍ତ କରିପାରିବ ନୌସେନାକୁ, ଅଧିକ ସୁଦୃଢ କରିପାରିବ ଏବଂ ଯାହା ଆପଣ କହିକି ଶତ୍ରୁ ରାଡାରରେ ସହଜରେ ମଧ୍ୟ ଆସିବ ନାହିଁ, ଯାହା ଶତ୍ରୁକୁ ମାତ୍ ଦେବାରେ ସହାୟକ ହୋଇପାରିବ। ବହୁତ ବହୁତ ଧନ୍ୟବାଦ। ପୂର୍ବତନ ନୌସେନା ଅଧିକାରୀ ଶ୍ରୀଯୁକ୍ତ ଅମିତ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଆଲୋଚନା ଏ ସମ୍ପର୍କରେ କରୁଥିଲେ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। 500ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପେରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai Tamando.